ନମସ୍କାର, ମୁଁ ଅର୍ପିତା, ଓଡ଼ିଆଙ୍କ ପାକଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଯେଉଁ ରେସିପିଟା ନେଇକି ଆସିଛି, ସେଟା ଆମ ୱେଷ୍ଟର୍ଣ୍ଣ ଓଡ଼ିଶାର ବହୁତ ହି ଫେମସ୍ ରେସିପି, ପ୍ରତ୍ୟେକ ଘରେ ଘରେ ବନାଯାଏ। ଆପଣମାନେ ଗୋଟେ ଜିନିଷ ମିଳେ ୱେଷ୍ଟର୍ଣ୍ଣ ଓଡ଼ିଶା ସାଇଡ଼୍ରେ ଶୁଣିଥିବେ, କରଡ଼ି, ଯେଉଁଟାକି ବ୍ୟାମ୍ବୋ ସୁଟ୍ସ ୟା ଫିର୍ ବାଉଁଶ ଗଛର ଗଜାରୁ କାଟିକି ବନା ହୁଏ। ଡିଫରେଣ୍ଟ ଡିଫରେଣ୍ଟ ସେପ୍ରେ ଥାଏ। ଯେତେବେଳେ ଏଇଟା କଞ୍ଚା ହେଇକି ଥାଏ ଆଉ ତାକୁ ଫର୍ମେଣ୍ଟ କରିକି ରଖା ହୁଏ, ପ୍ରୋସେସ୍ କରିକି, ତାକୁ କରଡ଼ି କୁହାଯାଏ। ଆଉ ଯେତେବେଳେ ୟାକୁ ବହୁତ ହି ଛୋଟ ଛୋଟ ଗୁଣ୍ଡ କରିକି ଶୁଖେଇକି ରଖାଯାଏ, ତାକୁ ହେଣ୍ଡୁଆ କୁହାଯାଏ। ଦୁଇଟା ଯାକ ଜିନିଷ ଖଟା ଜିନିଷ ବନେଇବା ପାଇଁ ବହୁତ ହି ପରିମାଣରେ ୟୁଜ୍ ହୁଏ ୱେଷ୍ଟର୍ଣ୍ଣ ଓଡ଼ିଶା ସାଇଡ଼୍ରେ। ବଟ୍ ଆଜି ଯେଉଁ ମୁଁ ରେସିପିଟା ନେଇକି ଆସିଛି, ସେଟା ପିଓରଲି କରଡ଼ିରେ ହିଁ ବନା ହେବ ପୁରା। ତା ନାଁ ହେଉଛି କରଡ଼ି ଭଜା। ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ପଖାଳ ଭାତ ସହିତ ଏମିତି ତାର ମଜା, ଖାଇବା ପାଇଁ ଆପଣ ଥରେ ଖାଇଲେ ଭୁଲି ପାରିବେନି। ତ ଚାଲନ୍ତୁ ଦେଖିଦେବା କେମିତି ବନା ହୁଏ ଏଇ କରଡ଼ି ଭଜା ଆଉ ୟା ପାଇଁ ଆମକୁ କ'ଣ କ'ଣ ସବୁ ଦରକାର। କରଡ଼ି ଭଜା ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର ପଡ଼ିବ। ସର୍ବପ୍ରଥମେ ଏଇଠି ମୁଁ ଗୋଟେ ହେମଦସ୍ତା ନେଇଯାଇଛି, କିଛି ଅଦା କାଟିକି ରଖିଛି, ରସୁଣ ନେଇଛି ଆଉ କଞ୍ଚା ଲଙ୍କା 2ରୁ 3 ନେଇଛି। ଚାଲନ୍ତୁ, ମୁଁ ଏବେ ଦେଖେଇବି କରଡ଼ି କେମିତି ଦେଖାଯାଏ। ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କ ପାଇଁ ଏଇଟା ମୁଁ ଦେଖାଉଛି। ତ ଆପଣ ଏବେ ଦେଖିପାରୁଥିବେ, ଗୋଟିଏ ଡବାରେ ମୁଁ ଏମିତି ଷ୍ଟୋର୍ କରିକି ରଖିଛି କରଡ଼ିକୁ। ଏମିତି ହିଁ ଫର୍ମେଣ୍ଟ କରିକି ଡବାରେ ୟାକୁ ରଖା ହୁଏ। ୟାର ଯେତିକି ସବୁ ଝୋଳ ଥାଏ, ସେଇଟା ଚିପିକି ବାହାର କରିଦିଆଯାଏ ଆଉ ଏମିତି ଡବାରେ ୟାକୁ ଷ୍ଟୋର୍ କରିକି ରଖାଯାଏ। ଏହାକୁ ଆପଣ ଫ୍ରିଜ୍ରେ ବି ରଖିପାରିବେ ବର୍ଷେରୁ 2 ବର୍ଷ ଯାଏ, ବିଲକୁଲ ବି ଖରାପ ହେବନି, ଯେହେତୁ ଏଇଟା ଫର୍ମେଣ୍ଟ ହେଇକି ଅଛି। ତ ଏଇଠି ମୁଁ 2ଟା ବର୍ଷର କରଡ଼ି ରଖିଛି। ତଳେ ଯେଉଁ ଅଛି ସେଟା ନୂଆ କରଡ଼ି ଆଉ ଉପରେ ଯେଉଁ ଅଛି ସେଟା ଗଲା ବର୍ଷର କରଡ଼ି। ତ ଆପଣ କେଉଁ ବି କରଡ଼ି ୟୁଜ୍ କରିକି ଏଇ କରଡ଼ି ଭଜା ବନେଇ ପାରିବେ। ତ ମୁଁ ଏବେ ପୁରୁଣା କରଡ଼ି ୟୁଜ୍ କରିକି କରଡ଼ି ଭଜାଟା ବନେଇବି। ତ ଏବେ ଆପଣ ଦେଖିପାରୁଥିବେ, ମୁଁ ହେମଦସ୍ତାରେ ଯେଉଁ କାଟିକି ରଖିଥିଲି ଅଦାଟା, ସେଇଟା ନେଇଯାଇଛି। ଆଉ ଏବେ ଆଡ଼୍ କଲି କଟା ହେଇଥିବା ରସୁଣ ଆଉ 2ରୁ 3ଟା ଲଙ୍କା। ଆପଣ କେତେ ରାଗ ଖାଆନ୍ତି, ସେଇ ହିସାବରେ ଲଙ୍କାର ପରିମାଣ ଆପଣ କମ୍ କିମ୍ବା ବେଶୀ କରିପାରିବେ। ଚାଲନ୍ତୁ, ଏହାକୁ ମୁଁ ଏମିତି ଛେଚି ଦେବି। ଏବେ ଛେଚିବା ଦ୍ୱାରା କ'ଣ ହେବ? ଅଦା, ରସୁଣ ଆଉ ଲଙ୍କାର ଯେଉଁ ଏସେନ୍ସ ଅଛି, ଫ୍ଲେଭର୍ ଅଛି, ସେଇଟା ବାହାରିବ ଆଉ ସେଇଟା ଆମର କରଡ଼ି ସାଙ୍ଗରେ ମିକ୍ସ ହେବ। କାହିଁକି ନେକ୍ସଟ ଆମେ ପୁଣି କରଡ଼ିକୁ ବି ଏମିତି ଛେଚିବା। ତ ଏବେ ଆପଣ ଦେଖିପାରୁଥିବେ କେଡ଼େ ସୁନ୍ଦର ମୁଁ ଏମିତି ଅଦା, ରସୁଣ ଆଉ ଲଙ୍କାକୁ ଛେଚି ଦେଇଛି। ଏବେ ନେକ୍ସଟ ପ୍ରୋସେସ୍ ହେଉଛି, ମୁଁ ଗୋଟେ କପ୍ କରଡ଼ି ନେଇଯାଇଛି ଆଉ ତାକୁ ବି ଏମିତି ମୁଁ ଛେଚି ଦେବି। ଛେଚିବା ଦ୍ୱାରା କ'ଣ ହେବ? କରଡ଼ିଟା ଟିକେ ନରମ ହେଇଯିବ, ତାର ଯେଉଁ ଜୁସେସ୍ ଥାଏ ସେ ଜୁସେସ୍ଟା ବି ବାହାରିବ ଆଉ ଆମର ଯେଉଁ ଅଦା ଲଙ୍କାର ଯେଉଁ ମାନେ ସବୁ ଏସେନ୍ସ ଅଛି, ସେଇଟା ବି ମିକ୍ସ ହେବ। ତ ଏବେ ମୁଁ ଗୋଟେ ଅନ୍ୟ ବାଉଲରେ ଯେଉଁ ଛେଚିକି ରଖିଥିଲେ କରଡ଼ି, ଲଙ୍କା, ରସୁଣ ଆଉ ଅଦାର ଯେଉଁ ଛେଚାକୁ ନେଇଯାଇଛି। ଆଉ ଏବେ ମୁଁ ଆଡ଼୍ କରୁଛି 3 ଟେବୁଲ୍ ସ୍ପୁନ୍ ବେସନ ଆଉ 1 ଟେବୁଲ୍ ସ୍ପୁନ୍ ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ଦେବା ଦ୍ୱାରା କ'ଣ ହେବ? ଆମର କରଡ଼ି ଭଜାଟା ପୁରା କ୍ରଞ୍ଚି ଆଉ କୁଡ଼ମୁଡ଼ା ହେବ। ଟିକେ ଆଡ଼୍ କଲି ଜିରା ଆଉ ଟିକେ ହଳଦୀ ଗୁଣ୍ଡ। ନେକ୍ସଟ ଆଡ଼୍ କଲି ଲଙ୍କା ଗୁଣ୍ଡ ଟିକେ ଆଉ ସ୍ୱାଦ ହିସାବରେ ଲୁଣ। ଆପଣ ଏଠି ଅଲଗା କିଛି ବି ଅଧିକା ମସଲା ଦେବେନି, ଯେମିତି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ସେଇଟା ଆଡ଼୍ କରିବା ଦ୍ୱାରା ଆମର କରଡ଼ିର ଯେଉଁ ଗୋଟିଏ ସ୍ମେଲ୍ ଥାଏ, ଅର୍ଦେନ୍ ସ୍ମେଲ୍ ଥାଏ, ସେଇଟା ମାନେ ମିଶିଯିବ, ତ ଆଉ ଭଲ ଲାଗିବନି। ତ ଏବେ ଆପଣ ଦେଖିପାରୁଥିବେ, ମୁଁ ଭଲସେ ୟାକୁ ମିକ୍ସ କରିଦେଇଛି ଆଉ ପୁରା ଗୋଟେ ସୁନ୍ଦର ଡୋ ଟାଇପ୍ର ଚକଟି ଦେଇଛି। ଏବେ ଗୋଟେ ଫ୍ରାଏ ପ୍ୟାନ୍ରେ ମୁଁ କିଛି ସୋରିଷ ତେଲ ନେଇଛି। ମୁଁ ଏଠି ତେଲ ଟିକେ ଅଧିକା ନେଇଛି, ତାକି ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି ଜାଣିପାରିବେ କି ତାମାନେ ଭଲସେ ଆମକୁ କେମିତି କରିବାକୁ ପଡ଼ିବ କରଡ଼ି ଭଜାଟା। କାହିଁକି ଏଇଟା ଟିକେ ପଲଟେଇବା ପାଇଁ ଟିକେ କଷ୍ଟ ହୁଏ, ତ ସେଥିପାଇଁ ଅଧିକା ତେଲ ନେବେ ଯଦି ଟିକେ ଇଜି ହେଇଯିବ। ତ ଏମିତି ମୁଁ ୟାକୁ ନେଇକି ମୋ ହାତ ସାହାଯ୍ୟରେ ଏମିତି ମୁଁ ପୁରା ଗୋଟେ ପିଠା ଟାଇପ୍ର କରିଦେଇଛି ଫ୍ରାଏ ପ୍ୟାନ୍ ଉପରେ। ଆପଣ ଯଦି ହାତରେ କରିବା ପାଇଁ କମ୍ଫର୍ଟେବୁଲ୍ ନୁହନ୍ତି, ତାହେଲେ ଏବେ ଆପଣ ଦେଖିପାରୁଥିବେ, ଏମିତି ମୁଁ ଗୋଟେ ଡଙ୍କି ନେଇଛି। ସେ ଡଙ୍କି ସାହାଯ୍ୟରେ ମୁଁ ଏମିତି ପିଠା ପରିକା ୟାକୁ ଏମିତି ଚାରି ସାଇଡ଼କୁ ଏମିତି ଗୋଲ କରିକି ଗୋଟେ ସେପ୍ ଦେଇଦେବି। ତ ଏବେ ଚାଲନ୍ତୁ, ୟାକୁ ଆମେ ଢାଙ୍କିଦେବା ଆଉ କିଛି ସମୟ କୁକ୍ କରିବା, ଯେମିତିକି ୟାର ଗୋଟେ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇଯାଇଛି। ଚାଲନ୍ତୁ ଦେଖିଦେବା ଆମର କରଡ଼ି ଭଜାଟା ଗୋଟେ ସାଇଡ଼୍ ହେଇଛି ନା ନାହିଁ। ଏବେ ଆପଣ ଦେଖିପାରୁଥିବେ, ମୁଁ ଟ୍ରାଏ କଲି ୟାକୁ ଓଲଟେଇବା ପାଇଁ, ବଟ୍ ହେଲାନି, ମାନେ ଏଇଟା ହେଇନି। ତ ଚାଲନ୍ତୁ, ଆଉ ଟିକେ ଢାଙ୍କିଦେବା ୟାକୁ ଭଲସେ ଆମେ ଆଉ ୟାକୁ ପୁଣି କୁକ୍ କରିବା, ଯେମିତିକି ଏଇଟା ତାର ଗୋଟେ ସାଇଡ଼୍ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇଯାଉ। ତ ଏବେ ଆପଣ ଦେଖିପାରୁଥିବେ, ମୁଁ ୟାକୁ ଗୋଟେ ସାଇଡ଼୍ ପୁରା ଏମିତି ଓଲଟେଇ ଦେଲି। ଆପଣ ଦେଖୁଥିବେ କେତେ ସୁନ୍ଦର ଗୋଟେ କଲର୍ ପଳେଇ ଆସିଛି ଆଉ ଗୋଟେ ଟେକ୍ସଚର୍ ବି ତାର ଆସିଯାଇଛି। ଏବେ ୟାକୁ ପୁଣି ଆମେ ଢାଙ୍କିଦେବା ଆଉ ଆର ସାଇଡ଼୍ଟା ବି ଏମିତି କ୍ରଞ୍ଚି ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ୟାକୁ ଆମେ କୁକ୍ କରିଦେବା। ତ ଆର ସାଇଡ଼୍ଟା ବି ଦେଖନ୍ତୁ, କିଛି ଟାଇମ୍ କୁକ୍ କଲା ପରେ, ତ କିଛି ଟାଇମ୍ କୁକ୍ କଲା ପରେ ଚାଲନ୍ତୁ ୟାକୁ ଓଲଟେଇ ଦେଖିବା କି ଏଇଟା କେମିତି ଆମର ସୁନ୍ଦର ଭାଜି ହେଇଛି ନା ନାହିଁ। ତ ଏବେ ଆପଣ ଦେଖିପାରୁଥିବେ, ମୁଁ ୟାକୁ ଓଲଟେଇ ଦେଇଛି ଆଉ ବହୁତ ସୁନ୍ଦର ଗୋଟେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି ଆଉ ତାର ଟେକ୍ସଚର୍ଟା ବି ପୁରା କୁରମୁରା ଟେକ୍ସଚର୍ ବି ଗୋଟେ ପଳେଇ ଆସିଛି। ଏମିତି ହିଁ ଆମକୁ କରଡ଼ି ଭଜା କରିବାକୁ ପଡ଼ିବ, ତେବେ ୟାକୁ ଖାଇବାକୁ ଭଲ ଲାଗିବ। ପଖାଳ ଭାତ ସହିତ ଆପଣ ୟାକୁ ଖାଆନ୍ତୁ, ବହୁତ ହି ଭଲ ଲାଗେ। ତ ଏମିତି କରିକି ଆପଣ କରଡ଼ି ଭଜା ବନେଇ ପାରିବେ। ଆପଣ ଯଦି ଏମିତି ବଡ଼ ପିଠା ବନେଇ ପାରୁନାହାନ୍ତି, ତାହେଲେ ଛୋଟ ଛୋଟ ପିଠା ଯେଉଁ ପ୍ୟାନକେକ୍ ସାଇଜ୍ର, ସେଇଟା ବି ବନେଇକି ଆପଣ ରାନ୍ଧିପାରିବେ। ଜରୁରୀ ନୁହଁ କି ଆପଣ ଏମିତି ବଡ଼ ପିଠା କରିବେ, କାହିଁକି ବହୁତ ଜଣଙ୍କୁ ଅସୁବିଧା ହୁଏ ୟାକୁ ଓଲଟେଇବା ପାଇଁ। ତ ସେମାନଙ୍କ ପାଇଁ ଟିପ୍ସ ଏଇଟା କି ଆପଣ ଛୋଟ ଛୋଟ ପିଠା ହିସାବରେ ବନାନ୍ତୁ ଆଉ କରଡ଼ି ଭଜାକୁ ରାନ୍ଧନ୍ତୁ। ତ ଦେଖିଲେ କେତେ ସୁନ୍ଦର ଆମର କରଡ଼ି ଭଜା ରେଡ଼ି ହେଇଗଲା। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଶୁଣେଇବି ଏହାର କ୍ରଞ୍ଚିନେସ୍ କେମିତି ଅଛି। ତ ଏବେ ଆପଣ ଦେଖିପାରୁଥିବେ, ମୁଁ ଗୋଟେ ଚାମଚ ନେଇଛି ଆଉ କଣ୍ଟା ଚାମଚରେ ଯେତେବେଳେ ଏହାକୁ ଦେଖନ୍ତୁ ମୁଁ ଖୋରୁଛି, କେମିତି ସୁନ୍ଦର ତାର କ୍ରଞ୍ଚିନେସ୍ ପାଇଁ ସାଉଣ୍ଡ ଆସୁଛି। ଏଇଟା ଆକ୍ଚୁଆଲି ଏତେ କ୍ରଞ୍ଚି ହେଇଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଖାଇକି ବି ଦେଖେଇବି। ଶୁଣିପାରିଲେ ଆପଣ, ଏଇ ଯେଉଁ ସାଉଣ୍ଡଟା ବି ଆସିଲା? ତ ଏଇଟା ହେଉଛି ଆମର ବହୁତ ହି ସୁପର ଟେଷ୍ଟି ଆଉ କ୍ରଞ୍ଚି କରଡ଼ି ଭଜା, ଯେଉଁଟାକି ବହୁତ ହି କମ୍ ଟାଇମ୍ରେ ବନିଯାଏ। ଆପଣ ଚାହିଁଲେ କେଉଁ ବି ସୁପର ମାର୍କେଟରେ କରଡ଼ି ଭଜା ପାଇପାରିବେ। ଆଜିକାଲି କ୍ୟାନ୍ ହେଇକି ବଟଲରେ ମିଳୁଛି। ଯଦି ସେଇଟା ବି ନ ମିଳିପାରିଲା, ତାହେଲେ ଆପଣ ଯଦି କେବେ ୱେଷ୍ଟର୍ଣ୍ଣ ଓଡ଼ିଶା ଯାଉଛନ୍ତି, ତାହେଲେ ନିଶ୍ଚୟ ଯାଆନ୍ତୁ ଆଉ ଏଇ କରଡ଼ିକୁ କିଣନ୍ତୁ ଆଉ ଘରେ ବନାନ୍ତୁ। ଆଉ ଆପଣଙ୍କୁ କରଡ଼ି ଭଜାଟା କେମିତି ଲାଗିଲା ମୋତେ ଜଣାଇବା ବିଲକୁଲ ଭୁଲିବେନି। ତ ଚାଲନ୍ତୁ, ପୁଣି ଦେଖାହେବା। ତେବେ ଯାଏ ଆପଣ ମୋତେ ମୋର ସୋସିଆଲ୍ ଆକାଉଣ୍ଟସରେ ଫଲୋ କରିପାରିବେ। ଯଦି ରେସିପିଟା ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ସାଇଡ଼୍ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି ପ୍ରେସ୍ କରିଦେବେ, ତାକି ଯେତେ ବି ନୂଆ ଅପଡ଼େଟ୍ସ ଅଛି ସବୁ ଆପଣଙ୍କୁ ମିଳିଯିବ। ଚାଲନ୍ତୁ, ଦେଖାହେବା ଆଉ ଗୋଟେ ସୁନ୍ଦର ରେସିପି ସହିତ। ତେବେ ଯାଏ ରହିଲି, ନମସ୍କାର।